ବିଜେଡି ବିଧାୟକ ସୁଶାନ୍ତ ସିଂଙ୍କ ନାଁରେ ଭୁବନେଶ୍ୱର ଡିସିପିଙ୍କ ନିକଟରେ ଏତଲା। ବରଗଡ଼ ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାରେ ସୁଶାନ୍ତଙ୍କର ସିଧାସଳଖ ସମ୍ପୃକ୍ତି ଅଭିଯୋଗ ଆଣି ଏତଲା ଦେଇଛି ବିଜେପି ଯୁବମୋର୍ଚ୍ଚା। ଘଟଣାର 5 ଦିନ ପରେ ବି ବରଗଡ଼ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ତେଣୁ ଆଜି ଭୁବନେଶ୍ୱର ଡିସିପିଙ୍କ ସହିତ ରାଜ୍ୟର ସବୁ ଥାନାରେ ଆଇଆଇସିଙ୍କ ଜରିଆରେ ପୋଲିସ ଡିଜିଙ୍କ ଉଦ୍ଦେଶ୍ୟରେ ଏତଲା ଦେଇଛି ଯୁବମୋର୍ଚ୍ଚା। ସେପଟେ ସମ୍ବଲପୁରରେ ବିଜେଡିର ଦୁଇ ବିଧାୟକ ସୁଶାନ୍ତ ସିଂ ଓ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ ହୋଇଛି। ଅମ୍ବାଭୋନା ଥାନା ଭଙ୍ଗାରୁଜା ଘଟଣାରେ ସୁଶାନ୍ତଙ୍କର ହାତ ଥିବା ଓ ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପ ଜେନାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି ଯୁବମୋର୍ଚ୍ଚା। ଏପରିକି ସୁଶାନ୍ତଙ୍କ ଗିରଫ ଦାବି ମଧ୍ୟ କରାଯାଇଛି।
ଘଟଣାର ସୁରାକ ପାଇକି ପୁଲିସ ସେଇ ଜାଗାରେ ଯାଇକି ଛାପା ମାରିଲା। ତା ପରବର୍ତ୍ତୀ ସମୟରେ ଜଣେ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ବିଧାୟକ ତାଙ୍କର ସିଧାସଳଖ ଇଙ୍ଗିତରେ ଯେତେବେଳେ ଥାନାକୁ ଭାଙ୍ଗି ଦିଆଯାଉଛି, ସେହି ସମୟରେ ସାଧାରଣ ଓଡ଼ିଆଟେ ପ୍ରଶ୍ନ କରୁଛି, କଣ ବିଜୁ ଜନତା ଦଳର କର୍ମୀ ଏବଂ ମୋ ଭଳି ସାଧାରଣ ଓଡ଼ିଆଟେ ପାଇଁ ଆଇନ
ବିଜୁ ଜନତା ଦଳ ଯୋଉ ଗୁଣ୍ଡାଗିରି ଚଲେଇଛି, ହତ୍ୟା ଚଲେଇଛି, ଯୋଉ ବଳାତ୍କାର ଚଲେଇଛି, ତାର ବିରୋଧରେ ଆଜି ଆମେ ସୁଶାନ୍ତ ସିଂ ଆଉ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରି ସୁଶାନ୍ତ ସିଂଙ୍କ ଶୀଘ୍ର ଶୀଘ୍ର ଗିରଫ ଦାବି କରୁଛୁ।
ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଂସଦ ସୁରେଶ ପୂଜାରୀ। ମାଲକାନଗିରି ଓ ଗଜପତି ଜିଲ୍ଲାରେ ମାଓବାଦୀମାନେ ଥାନାକୁ ଆକ୍ରମଣ ଘଟଣା ଦେଖିଥିଲେ, କିନ୍ତୁ ଏବେ ସରକାରୀ ଦଳର ଲୋକେ ଥାନା ଆକ୍ରମଣ କରୁଛନ୍ତି। ବରଗଡ଼ ଏକ ଶାନ୍ତିପ୍ରିୟ ଜିଲ୍ଲା, କିନ୍ତୁ ବିଜେଡି ଏହାକୁ ଅଶାନ୍ତ କରି ଦେଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ସୁରେଶ ପୂଜାରୀଙ୍କ ବୟାନକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରି ନାହିଁ।
ଗଜପତି ଜିଲ୍ଲାରେ ମଧ୍ୟ କାଁ ଭାଁ ଏଭଳିଆ ମାଓବାଦୀ ଥାନା ଆକ୍ରମଣ ହେଉଥିଲା, କିନ୍ତୁ ମୋର ଜୀବନରେ 40 ବର୍ଷ ସାର୍ବଜନିକ ଜୀବନରେ କେବେ ଶୁଣିନଥିଲି ଯେ ଗୋଟେ ରାଜନୈତିକ ଦଳ ମାଓବାଦୀମାନଙ୍କ ଭଳିଆ ଥାନାରେ ପଶିକିରି ଆକ୍ରମଣ କରିବେ, ପୋଲିସ କର୍ମଚାରୀକୁ ଭଙ୍ଗାରୁଜା କରିବେ, ଆତଙ୍କ ସୃଷ୍ଟି କରିବେ। ଏଟା ମୁଁ କେବେ ଶୁଣିନଥିଲି। ବରଗଡ଼ ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲାଟା, ଲୋକ ଶାନ୍ତିରେ ବିଶ୍ୱାସ କରନ୍ତି। ସେଠି ଯେଉଁ ଅଭାବନୀୟ ଘଟଣା ଘଟିଲା ସେଟା ଚିନ୍ତାର ବିଷୟ। ତେଣୁ ସେମାନଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା, ଯେମିତି ଆଗକୁ କେବେ ଏଭଳିଆ କୌଣସି ଦଳ ଏଭଳିଆ ସାହସ ନ କରନ୍ତୁ।